ଏଠି ଗରିବ ଖୋଜୁଛି ଗରିବୀର ହକ୍। ଅସହାୟଙ୍କ ପାଇଁ ସରକାର ମାଳମାଳ ଯୋଜନା କରୁଛନ୍ତି, କିନ୍ତୁ ଏବେ କିଛି ଲୋକ ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ରହିଛନ୍ତି। ସତେ ଯେପରି ସରକାରଙ୍କ ଯୋଜନା ସେମାନଙ୍କ ପାଇଁ ସାତ ସପନ ପାଲଟିଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ହେଉଛି ସେଇ ମଶାଣି, ଯେଉଁଠି ଚାଳ ଛପର ଘର କରି ଦୀର୍ଘ ବର୍ଷ ଧରି ନିଜ ପରିବାର ସହ ରହି ଆସୁଛନ୍ତି ଭରତ ମହାକୁଡ଼। ଗୁହାଳ ଘରକୁ ଲାଗି ରହିଛି ଚାଳ ଘରଟି। ଭିଟା ମାଟି ଛପର ଘରଟି ମଧ୍ୟ ଭାଙ୍ଗି ଦଦରା ହୋଇପଡ଼ିଛି। ମାଟି କାନ୍ଥ ଫାଟି ଆଁ କରୁଥିବା ବେଳେ ଚାରିପାଖେ ବନ୍ଧା ହୋଇଛି ଜରିପାଲ। ଭରତ ମହାକୁଡ଼ ଏ ହେଉଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବାରବାଟୀ ପଞ୍ଚାୟତ ବେତଣ୍ଡା ଗ୍ରାମର ବାସିନ୍ଦା। ପରିବାର କହିଲେ ଭରତଙ୍କ ସହିତ ତାଙ୍କ ସ୍ତ୍ରୀ, ତିନି ଝିଅ ଏବଂ ଗୋଟେ ପୁଅ। ଭରତ ମୂଲ ମଜୁରୀ କରି ବହୁ କଷ୍ଟରେ ପରିବାର ଲୋକଙ୍କ ପେଟ ପୋଷୁଥିବା ବେଳେ ଓଳିଏ ଖାଇଲେ ଓଳିଏ ଓପାସ ରହିବାକୁ ପଡ଼େ। ସହାୟତା ପାଇଁ ବାରମ୍ବାର ସରକାରଙ୍କୁ ଗୁହାରି କରୁଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ମିଳିପାରିନାହିଁ।
ଯାହା ତ ରୋଜଗାର କନି ସାରେ 200 300 ରୋଜଗାର କଲା ବେଳକୁ ଛୁଆ ଚାରିଟାକୁ ପୋଷିଲା ବେଳକୁ ଇଏ ଆଉ ମୋତେ ଘର ମଳେଇ ମିଳୁନି। ଆଉ ସାରେ ଏମିତି ହେଇକି ରହିଛି, ଦୁଃଖରେ ରହିଛି। ଦେଖିଲା ବେଳକୁ ବଡ଼ ଲୋକିଆ ଆମ ଗାଁରେ ସୁଧେ ଘର କରି ପକଉଛନ୍ତି, କରୁଛନ୍ତି, ତାଙ୍କ ଉପରେ ଇନ୍ଦିରା ଆବାସ ମିଳୁଛି, ଦେଖିଲା ବେଳକୁ ମୋର ମିଳୁନାହିଁ।
ଭରତକୁ ଇନ୍ଦିରା ଆବାସ ଯୋଗାଇ ଦେବା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଅନ୍ୟ ଗ୍ରାମବାସୀ। ଦୀର୍ଘ ବର୍ଷ ଧରି ମଶାଣି ଭୂଇଁରେ ପରିବାର ନେଇ ବସବାସ କରି ଆସୁଛନ୍ତି ଭରତ ବୋଲି ଗ୍ରାମବାସୀ କହିଛନ୍ତି। ଗାଁର ବଡ଼ବଡ଼ିଆ ଲୋକ ସରକାରୀ ସହାୟତା ପାଉଥିବା ବେଳେ ଭରତକୁ ମିଳିପାରୁନି ଇନ୍ଦିରା ଆବାସ ବୋଲି ଗଣମାଧ୍ୟମ ସାମ୍ନାରେ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଘର ଖଣ୍ଡେ ତାର ନାହିଁ, ମାନେ ମଶାଣି ଭୂଇଁରେ ରହିଛି ଚାରି ପାଞ୍ଚଟା ଛୁଆ ଧରିକି, ଭାରି ହଇରାଣ ହେଉଛି, ଅବସ୍ଥା ହେଉଛି। ତା ଘର ଖଣ୍ଡେ ମିଳୁ। ସରକାରଙ୍କୁ ନିବେଦନ ଜଣାଉଛୁ ଏଇଆ, ଟିକେ ତା ଘର ଖଣ୍ଡେ ମିଳୁ। ଗରିବ ଲୋକଟା ସେଇଟା ପଡ଼ିଛି ବଣ ବଜାର ନା।
ଏବେ ଭରତ ମା'କୁ ଗୋଟେ ଘର ମଳାଇ ଦିଅନ୍ତୁ। ସେମାନେ ଛୁଆ ପିଲାକୁ ଧରିକିରି ମଶାଣିରେ ପଡ଼ିଛି, ତା ଆମର ସେଇଆ ଦାବି। ଏଠି ବଡ଼ ବଡ଼ିଆ ପାଉଛନ୍ତି, ଗରିବ କିଛି ନାହିଁ। ସେ ମଶାଣିରେ ପଡ଼ିଛି ଆଉ ଚାରି ଚାରିଟା ଛୁଆ ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ଭରତ ମହାକୁଡ଼ଙ୍କୁ ମିଳୁଛି ସରକାରୀ ସହାୟତା। ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.